ମିଲେ ଯେ ଇଟା ମାନେ ସେ ଘିନିଛେ ପେଁ ପେଁ, ଆର୍ ତାର୍ ବାପା ଘିନିଛନ୍ ବେଲୁନ, ମୋର୍ ଝି ଇଟା ଘିନିଛେ କାଁକଟା ମାନେ।
ମୋର୍ ବାପା ଗଦା ଘିନିଛନ୍ ଗୋ।
ଆଉ ତୁଇ ଏଇଟା କାଣା ଘିନିଛୁ ଗୋ ପୁଅ? ବବଲ ବାହାରୁଛେ। ହଁ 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 ହଁ, ଚାଲ ଚାଲ ଚାଲ, ପେଟ ଭୋକ କଲାନ।
ନାଗିନ କିନ କିନ କିନ।
So hey friends, good afternoon. ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୋର ଚ୍ୟାନେଲ୍ ନମିତା ଏସ୍ ବ୍ଲଗ୍କେ ଫିର୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ ଦେଖୁନ୍, ଆମେ ମନ୍ଦିର ଦର୍ଶନ କରି ଆସି ଯାଉଛୁ ନ ଘରକେ। ଆଉ ଏଟା ନ୍ୟୁ ଇୟର୍ର ପାର୍ଟ 3 ଭିଡ଼ିଓ ଫ୍ରେଣ୍ଡସ୍। ତ ଦୂରରୁ ଦେଖୁନ୍, ମନ୍ଦିର କେତେ ସୁନ୍ଦର ଦେଖାଯାଉଛେ। ଆଉ ଗୋଟେ ବନ୍ଧଟେ ଅଛି, ତ ତାର ଛାଇ ମନ୍ଦିର ପଡ଼ିକରି ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ତ ଆମେ ଏଇଟା ପଳେଇ ଆସିଲୁନ ବାଇକ୍ରେ। ଆଉ ଛୁଆମାନେ ଏଇଟା ବଜାତିଲ୍ ଯାଉଛନ୍ ବାବୁ ବୋଲେ ତାର ବାପା ରିସ୍ମି ହଉଥିଲେ, ତ ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେଁ। ଆଉ ଏଇଟା ବାଟେ ଆସିଲା ବେଲେ ଫ୍ରେଣ୍ଡ, ସେଇ ଗାଁରେ ଏକା ଏଇଟା ଗୋଟେ ଯାତ୍ରାଟେ ହଉଥିଲା। ଦେଖିନ୍, ଦେବୀ ମାଙ୍କର ଯାତ୍ରାଟେ। ତ ଦେଖୁନ୍, ଏଇଟା ବଜା ଉଜା ସବୁ ବାଜିକରି ଏଇଟା ମା ଏନେ ବରି ନଉଥିଲେ ଗାଁ ସେ। ତ ଦେଖୁନ୍, ଆମେ ଏଇଟା କଣ୍ଟାମାଲକେ ପଳେଇ ଆସିଲୁନ ସେ ମନ୍ଦିରରୁ। ଆଉ ସେଟା ଗୋଟେ ଗାଁ ପାଖେ, ଏଟା ତ ଗୋଟେ ଗାଁରେ ଅଛି, ପୁରା ଲାଷ୍ଟରେ ଅଛି ମନ୍ଦିରଟା। ଯାହା ସେ ଗାଁ ନାଁ ତ ଆପଣମାନେ ଜାଣିବେ। ସେ ଗାଁ ନାଁ ହେଉଛି ବନ୍ଦପାଲି। କଣ୍ଟାମାଲ ବନ୍ଦପାଲିରେ ରାମ ମନ୍ଦିରଟା ଅଛି ଫ୍ରେଣ୍ଡସ୍। ଆଉ ଯେନ୍ମାନେ ବି ଦର୍ଶନ କରବାକେ ଚାହୁଁଛନ୍, ମନ୍ଦିର ଦେଖବାକେ ଚାହୁଁଛନ୍, ତ ପଳେଇ ଆସିବେ ସିଧା କଣ୍ଟାମାଲ। ଆଉ ତରଭା ବାଟେ ଯଦି ଆସିବେ ବୋଲେ ତରଭାରେ ବ୍ରିଜ୍ ପଡ଼ିଛି ଫ୍ରେଣ୍ଡସ୍। ଆଉ ବ୍ରିଜ୍ ଦେଇକରି ଆସିବେ, ଜଲ୍ଦି ପହଞ୍ଚିଯିବେ କଣ୍ଟାମାଲ ପାଖେ। ଆଗକେ ଟିକେ ପଡ଼ିଛି ତ ମେଡ଼ିକାଲ ପାଖେ ମେଡ଼ିକାଲ ଅଛି। ମେଡ଼ିକାଲରେ ଗୋଟେ ଗଲିଟେ ଯାଇଛି ଲେଫ୍ଟ ସାଇଡ଼୍ରେ। ତ ସେ ଗଲି ବାଟେ ସିଧା ଯିବେ ବୋଲେ ବନ୍ଦପାଲି ଆସିଯିବା। ଆଉ ସେନେ ଏକା ଲାଷ୍ଟରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ଅଛି ଫ୍ରେଣ୍ଡସ୍, ଦର୍ଶନ କରିପାରିବେ ଆପଣମାନେ। ତ ଆମେ ଦେଖୁନ୍, ଏଇଟା ପାଖେ ଗୋଟେ ହୋଟେଲ ଥିଲା, ନୀରବ ହୋଟେଲ। ସେନ୍କେ ଏଇଟା ଆମେ ପଳେଇ ଆସିଲୁନ କଣ୍ଟାମାଲ ଆସିଲା ବାଟେ ଏକା। ଆଉ ଏଇଟା ଏଇନା ଆମେ ଖାଇମୁ, ପେଟ ପୂଜା ବି କରିଦେମା, ଟାଇମ୍ ହେଇଗଲାନ।
ଦେଖ।
ଏଟା ଗୋଟେ ହିନ୍ଦୁ ହୋଟେଲ, ଏଟା ବି ବଢ଼ିଆ ଅଛି ଫ୍ରେଣ୍ଡ। ଦେଖୁନ୍, ଏଟା ଆମର ସବି ଆଜ୍ଞା ବସିଛନ୍। ଏଟା ଗୋଟେ କବାଟ ଲାଗିছে ଏଇଟା। ଏଇଟା ବଢ଼ିଆ ଲାଗୁଛି ହୋଟେଲ ନା। ଏଟା ଫ୍ୟାମିଲି ଲାଗି।
ହଁ।
ଏଟା ଫ୍ୟାମିଲି ମାନଙ୍କର ଲାଗି ଏସି ଲାଗିଛି। ଏସିରେ ପୋଲିସ ଆଜ୍ଞା ମାନେ ବି ଖାଉଛନ୍। ଏଟା ପୋଲିସ ଆଜ୍ଞା ମାନେ ଏଇଟା ଖାଉଛନ୍। ଆମେ ବି ଖାଇମୁ ଆଜ୍ଞା ମାନଙ୍କର ସାଙ୍ଗେ। ଦେଖୁନ୍ ଫ୍ରେଣ୍ଡସ୍, ହୋଟେଲ ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ ମସ୍ତ ହେଇଛେ। ମୋର ହଜବେଣ୍ଡ ପୁରା ସବୁ ନ୍ୟୁ ନ୍ୟୁ ଜାଗାକୁ ଆମକୁ ଆଣିଛନ୍। ଓଲ୍ଡ ଜାଗା ଟୋଟାଲି କୌଣସି ଠାନେ ନାଇଁ, ଯାହା କିଛି ବି ସବୁ ଆଜି ପୁରା ନ୍ୟୁ। ମନ୍ଦିର ବି ଦେଖିଲୁ ନ୍ୟୁ, ଆଉ ଯେନ୍ ହୋଟେଲକେ ଆସିଛୁଁ ହୋଟେଲ ବି ପୁରା ନ୍ୟୁ ଆଉ ମସ୍ତ ଲାଗୁଛି ବି। ମନ୍ଦିର ଯେନ୍ତା ପୁରା ମସ୍ତ ଲାଗଲା ଫ୍ରେଣ୍ଡସ୍, ହୋଟେଲ ବି ହେନ୍ତା ପୁରା ମସ୍ତ ଅଛି, ବହୁତ ସୁନ୍ଦର ଲାଗୁଛି ହୋଟେଲ। ଆଉ ହୋଟେଲର ନାଁ ହଉଛେ ନୀରବ ହୋଟେଲ।
ମନ୍ଦିରଟା।
ଯେନ୍ମାନେ ବି କଣ୍ଟାମାଲ ଆସିଯିବେ ତ ନୀରବ ହୋଟେଲକେ ଆସିବେ। ଖାଇବାଟା ତ ନେଇ ହେବାର୍ ତାଲ୍, ହୋଟେଲ ତ ମସ୍ତ ଅଛେ। ଖାଇବାର ଆଇଟମ୍ କେନ୍ତା ହେବା ଯେ ସେଟା ଖାଇସାରିଲା ପରେ ଜାନ୍ମା କହେମା। ତ ଦେଖୁନ୍, ହୋଟେଲ ପୁରା ବଢ଼ିଆ ଅଛି, ପୁରା ମସ୍ତ ଅଛି।
ଫୁଲ ଗଛ।
ମସ୍ତ ମସ୍ତ ହେଇଛି। ଏବେ ପୋଲିସ ଆଜ୍ଞା ମାନେ ଖାଇକରି ମାମୁଁ ମାନେ ଗଲିନ। ତାପରେ ଆମେ ଭଞ୍ଜା ଭଞ୍ଜି ମାନେ ଖାଇମୁ ଆମେ। ପୋଲିସ ତ ସମସ୍ତଙ୍କର ଲାଗି ମାମୁଁ ମାନେ।
ରୋଷେଇ। ଅପେକ୍ଷା
କଲା ପରେ ଆମର ଖାନା ଆସିଗଲାନ। ତ ଏବେ ଆମେ ଏଇଟା ଖାଇମୁ ନା। କାଣା ଆସିଛି ଖାଇବାନେ, ଚାଲୁନ୍ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ। ଦାଲ ଫ୍ରାଏ ଆଉ ପନିର ମସଲା, ଆଉ ବାବୁମାନେ ଖାଉଛନ୍ ଦାଲ ଫ୍ରାଏ ଆଉ ଛତୁ ଆଉ ଭାତ। ସାଧା ନ ଫ୍ରେଣ୍ଡସ୍, ସାଧା ଖାଇମା। ଚାଲୁନ୍ ଫେର୍ ଖାଇବାଟା ଆରମ୍ଭ କରୁ। ପନିର।
ମତେ ଖାଲି ଦିଶୁଛି।
ଖା।
ମତେ ଖାଲି ଦେଖାଉଛ।
ହଁ। କାଣା ବରେ ଗଲୁ? ପାପଡ଼।
ସୋ ଫ୍ରେଣ୍ଡସ୍, ଏଇଟା ଆମର ଭାତ ଖାଇବାର ଗୋଟେ ପିକ୍ଟେ ଦେଇଦେଇଛେ। ଆଉ ଦେଖୁନ୍, ଏଇଟା ଯେନ୍ ହୋଟେଲରେ ଖାଉଥିଲୁ, ସେ ଗୋଟେ ଗୋଟେ ଟେବୁଲ୍ ମାନଙ୍କୁ ଏନ୍ତା ଗୋଟେ ଗୋଟେ ଫୁଲ୍ ମାନେ ରଖାହେଇଥିଲା, ଗୁଲଦସ୍ତା ମାନେ, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ଫ୍ରେଣ୍ଡସ୍। କେତେ ସୁନ୍ଦର ସୁନ୍ଦର ପୁରା ସିନେରୀ, ଗୁଲଦସ୍ତା ମାନେ ବି ମାନେ ଶୋ ଗଛର। ତ ଦେଖୁନ୍, ଏଇଟା ଗୋଟେ ବି ଗୋଟେ ଗଛଟେ ମସ୍ତ ଲାଗୁଛେ। ତ ଫାଇନାଲି ଆମେ ଖାଇ ଖୁଆ ସାରିଲୁ, ଏଇଟା ଯାଉଛୁ ନ। ଆଉ ହୋଟେଲ ବହୁତ ବଢ଼ିଆ ଥିଲା ଫ୍ରେଣ୍ଡସ୍, ଖାଇବାଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ହୋଟେଲର ଖାଇବା ବିଲ୍ ହେଇଗଲା 580 ଟଙ୍କା। ତାର ମାଇ ପିଲା ଭାତ, ଡାଲ, ପନିର ଆଉ ପାପଡ଼ ଖାଇଲୁ ଆଉ ଛତୁ। ତ ଫିର୍ ଆମେ ଚାଲଲୁ ଫ୍ରେଣ୍ଡସ୍। ଆପଣମାନେ ବି ଯେବେ ବି ଯଦି କଣ୍ଟାମାଲ ଆସିବେ, ତ ଏଇ ହୋଟେଲରେ ଖାଇକିରି ଯିବେ। ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା ଖାଇବାଟା। ଆଉ ପୁରା କଣ୍ଟାମାଲ ଗଲା ରାସ୍ତାରେ ଏକା ଅଛି ଫ୍ରେଣ୍ଡସ୍। ତରଭା ଆଡ଼ୁ ଯଦି ଆସିବେ ବ୍ରିଜ୍ ଦେଇକିରି, ତ ଏଇ ହୋଟେଲ ଆଗକୁ ପଡ଼ବା, ତାପରେ କଣ୍ଟାମାଲ ପଡ଼ବା।
ଫ୍ରେଣ୍ଡସ୍, ଖାଇ ଖୁଆକା ଆମେ ବାହାରିଲୁ ନ, ଏବେ ସିଧା ଯିମାନ ଘରକେ। କାହିଁ ଗଲ ରେ?
ସୋ ଫ୍ରେଣ୍ଡସ୍, ଆମେ ଏଇଟା ଏବେ ବାହାରିଲୁନ ଆଉ ଟାଇମ୍ ହେଇଯାଇଥିଲା ନ 4:30। ଆଉ ଦେଖୁନ୍, ଏବେ ଆମେ ଯେନ୍ ବ୍ରିଜ୍ ଦେଇକରି ଆସିଥିନୁ ତରଭା ଆଟୁ, ସେ ବ୍ରିଜ୍ ଦେଇକରି ଏକା ଯିମା। ତ ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ବ୍ରିଜ୍ଟା। ଆଉ ବ୍ରିଜ୍ଟା ନେଇ ହେଇଥାଇ ଫ୍ରେଣ୍ଡସ୍, ବ୍ରିଜ୍ଟା ଯେତେବେଳେ ନେଇ ହେଇଥାଇ, ସୋନପୁର ଆଡ଼ୁ କିନ୍ଦ୍ରି କରି କଣ୍ଟାମାଲ ଯିବାକୁ ପଡ଼ୁଥିଲା, ବହୁତ ରାସ୍ତା ଯିବାକୁ ପଡ଼ୁଥିଲା। କିନ୍ତୁ ଏଇଟା ବ୍ରିଜ୍ଟା ହେଇଗଲା ବେଲେ ଏଛେନ୍ ପୁରା ସହଜ ହେଇଗଲା ନ। ଆଉ ବାଟୁ ବସ୍ ବି ଯାଏସି କଣ୍ଟାମାଲକେ, ଆଉ ପୁରା ବହୁତ ପାଖ ହେଇଗଲା। ନେହେଲେ ତ କଣ୍ଟାମାଲ ବୋଲେ ଇଏ ଏତେ ଦୂର କାଁ ବୋଲୁଥିଲେ ଲୋକ, ଯେହେତୁ ସେଟା ସୋନପୁର ଦେଇକିରି ଯିବାକେ ପଡ଼ୁଥିଲା କେନ୍ଦ୍ରିକିରି। ଏଇନେ ବ୍ରିଜ୍ ନେଇଥାଇ ହେତେବେଲେ। ଆଉ ବ୍ରିଜ୍ଟା ଏବେ ଏବେ ଏଇଟା ହେଇଛେ ଫ୍ରେଣ୍ଡ, ବେଶୀ ବର୍ଷ ନେଇ ହେବାର୍। ଆଉ ଏତେ ବଡ଼ ନଦୀକେ ମାନେ ଲାଇକର ଆର୍ କି ଡଙ୍ଗା ପଡ଼ୁଥିଲା, କିନ୍ତୁ ଡଙ୍ଗାରେ ସବେ ଆର୍ ଯିବା ଯାଇ ପାରୁଥିଲେ କାଁ, ଆସୁଥିଲେ, ହେନ୍ତା ଜାନା ଆନା କରୁଥିଲେ। କିନ୍ତୁ ବ୍ରିଜ୍ ହେଇଗଲା, ସମସ୍ତଙ୍କର ଲାଗି ପୁରା ବହୁତ ସୁବିଧା ହେଇଗଲା। ଆଉ ଖାସ୍ କରି ତ ଆମର ତରଭା ବାଲେ ଗଲେ ବହୁତ ସୁବିଧା ହେଇଗଲା। ପୁରା କଣ୍ଟାମାଲ ତରଭା ପୁରା ଯେନ୍ ଲାଗି। ଆଉ ସୋନପୁର ଆଡ଼େ ଆଉ ଯିବାକେ ନେଇ ପଡ଼ବାନ ଫ୍ରେଣ୍ଡସ୍, ଇ ବାଟୁ ଏକା ସମସ୍ତେ ଜାନା ଆନା ସବୁ କରୁଛନ୍। ଆଉ ବହୁତ ବଢ଼ିଆ ହେଇଗଲା। ବ୍ରିଜ୍ ତ ବହୁତ ସୁନ୍ଦର ଲାଗୁଥିଲା, ଦେଖୁନ୍, ବହୁତ ବହୁତ ସୁନ୍ଦର ଥିଲା ଆର୍ ବହୁତ ଲମ୍ବା ବି ଥିଲା ବ୍ରିଜ୍ଟା, ଆଉ ବଢ଼ିଆ ଲାଗଲା। ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। Bye bye friend.